ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭ୍ଲଗରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, କାଲିର ଭିଡ଼ିଓରେ ମୁଁ କହିଥିଲି କାଲି ଆମ୍ବ ଆଚାର ବନେଇବି। ତ ଆଜି ମୁଁ ଏବେ ଆମ୍ବ ଆଚାର ବନେଇବାକୁ ଯାଉଛି। ତ ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜି ଆମ୍ବ ଆଚାର ବନେଇବା ପାଇଁ। ତ ଚାଲ, ଆଉ କ'ଣ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟା ଜିରା, ସୋରିଷ ଆଉ ମେଥି ସବୁକୁ ମିକ୍ସ କରି ଟିକେ ନିଆଁରେ ଗରମ କରିଦେଉଛି ଚୁଲିରେ। ତ ମୁଁ ଏବେ ଚୁଲିରେ ବସେଇ ଦେଇଛି ଆଉ ଧୀରେ ଧୀରେ ନିଆଁ ଜଳୁଛି, ସେଥିରେ ହିଁ ଟିକେ ହାଲକା ଗରମ ହେଇଯିବ, ବେଶୀ ୟାକୁ ଭାଜିବାନି। ତ ଆମେ ଏବେ ଚେକ୍ କରିବା ଗରମ ହେଇଛି ନା ନାହିଁ। ତ ଗରମ ହେଇଯାଇଛି, ଏବେ ଆମେ ନେଇକି ଗ୍ରାଇଣ୍ଡ କରି ଆଣିବା ଭଲ ଭାବରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ ସକାଳ ଆଉ ସକାଳେ ସକାଳେ ଦେଖନ୍ତୁ, ଆମ ଗାଁକୁ ହନୁ ମାଙ୍କଡ଼ ଆସିଛନ୍ତି ଆଉ କେତେ ସୁନ୍ଦର ଭାବରେ ସେମାନେ ବସି ଯାଇଛନ୍ତି। ସାଙ୍ଗମାନେ, ଦେଖନ୍ତୁ। ଆରେ, ଇଏ ଏକୁଟିଆ ବସିଛି ଆଉ ଏପଟ ସେପଟକୁ ଚାହୁଁଛି। ଆରେ, ଏପଟକୁ ଆସୁଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଇଏ ବି ଆମ ପାଖକୁ ଆସୁଛି ଆଉ ଇଏ ତ ପୁରା ତାଙ୍କର ଘର ସାମ୍ନାରେ ବସିଯାଇଛି ଆଉ ବାକି ଗୁଡ଼ା ସେଇପଟେ ହିଁ ବସିଛନ୍ତି, ଟ୍ୟୁବୱେଲ୍ ପାଖରେ, ସଡ଼କରେ। ଆଉ ସିଏ ପାଣି ଜଗିଛି ବୋଧେ ପିଇବା ପାଇଁ। ଜଣେ ଲୋକ ତା ପାଇଁ ଟ୍ୟୁବୱେଲ୍ରେ ପାଣି ବାହାର କରିଦେଲା ଆଉ ସେମାନେ ପିଇଲେ। ଆଉ ଇଏ ସଡ଼କରେ ବସି ଯାଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ, ପୁରାପୁରି ମଣିଷ ଭାବରେ ହିଁ, ମଣିଷ ପରି ହିଁ ବସିଛି। ତ ମଣିଷ ହିଁ ଏମାନେ ବି ଥିଲେ କୁହନ୍ତି ଆଗ କାଳରେ, ଆମେ ମାଙ୍କଡ଼ରୁ ହିଁ ମଣିଷ ହେଇଛୁ। ତ ଦେଖନ୍ତୁ, ଇଏ ଦୌଡ଼ିବା ଷ୍ଟାର୍ଟ କରିଦେଲାଣି ଗୋଟେ, ତ କୁଆଡ଼େ ପଳେଇଲା। ସମସ୍ତେ ତା ପଛରେ ପଛରେ ଗୋଡ଼େଇଲେଣି ଯେ। ଆରେ, ଏମାନେ ଗଛ ଉପରକୁ ନ ଚଢ଼ି ଘର ଉପରକୁ ଚଢ଼ିଗଲେ। ଆଉ ଦେଖିବା କେତୋଟି ବାକି ଅଛନ୍ତି। ତ ଇଏ ବି ଆଉ ଗୋଟେ ଥିଲା, ଇଏ ବି ତାଙ୍କ ପଛେ ପଛେ ଯିବ। ଏମାନେ ଜଣେ ଗଲେ ସମସ୍ତେ ଦୌଡ଼ିବେ। ତ ସମସ୍ତେ ଏଇ ଯେଉଁ ଆଗରେ ପୁଅ ପିଲାଟା ଯାଉଛି, ତାଙ୍କ ଘର ଏଇଟା, ତାଙ୍କ ଘର ଉପରକୁ ଚଢ଼ିଗଲେ। ଆମେ ଦେଖିବା କ'ଣ କରୁଛନ୍ତି ଏବେ। ତ ଦେଖନ୍ତୁ ସାଙ୍ଗମାନେ, ଘରର ଆଜବେଷ୍ଟର ଉପରେ କେତେ ସୁନ୍ଦର ଭାବରେ ବସି ଯାଇଛନ୍ତି। ଏଇଠି ଅନ୍ଧାରିଆ ଟିକେ ଦିଶୁଛି, ତ ଏପଟକୁ ଦେଖେଇ ଦେଉଛି କେତେ ସୁନ୍ଦର ଭାବରେ ବସି ଯାଇକି ଏମାନେ ପତ୍ର ଖାଉଛନ୍ତି।
ତ ଫ୍ରେଣ୍ଡସ୍, ମୁଁ ଆଚାର ବନେଇବା ପାଇଁ ବଡ଼ କଡ଼େଇଟା ନେଇଛି ଆଉ ମୁଁ କଡ଼େଇ ମୋର ଗରମ ହେଇଗଲା। ଏବେ ମୁଁ ତେଲ ଢାଳିଦେବି ଆଉ ତେଲଟା 400 ଗ୍ରାମ ପାଖାପାଖି ଅଛି। ତ ସବୁ ତେଲ ଢାଳିଦେବି। ଏଥିରେ ବି ହେବନି, ତେଲ କମ୍ ଅଛି। କାଲି ରାତିରେ ଆଚାର ବନେଇଲି ସେ। ତ ମୁଁ ଏ ତେଲକୁ ଭଲ ଭାବରେ ଗରମ କରିଦେବି, ତାପରେ ଓହ୍ଲେଇ ଦେଇକି ଆଚାର ବନେଇବି। ଧୂଆଁ ବାହାରିଲେ ପୁରା ଗରମ ହେଇଯିବ ଆଉ ସେତେବେଳେ ମୁଁ ଓହ୍ଲେଇ ଦେବି। ତ ଫ୍ରେଣ୍ଡସ୍, ତେଲ ଭଲ ଭାବରେ ଗରମ ହେଇଗଲା। ମୁଁ ଏବେ ଓହ୍ଲେଇ ଦେବି ଆଉ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବି। ଜଷ୍ଟ ଟିକେ ଥଣ୍ଡା ହଉ, ତାପରେ ପକେଇବି ମସଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ତେଲ ଟିକେ ଥଣ୍ଡା ହେଇଯାଇଛି। ତ ମୁଁ ଏବେ ଟିକେ ପାନ ମଧୁରୀ ପକେଇଦେବି। ପାନ ମଧୁରୀ ଆଉ ଟିକେ ପକେଇଦେବି ଆଉ କଳା ଜିରା ଟିକେ। ଦେଖନ୍ତୁ, ଏଇଟା କଳା ଜିରା ମୁଁ ପକେଇ ଦେଉଛି। ଆଉ ତାପରେ ଏଇଟା କାଶ୍ମୀର ଚିଲି ପାଉଡ଼ର ଦୁଇଟା ପକେଇଦେବି। ଦୁଇଟା ପ୍ୟାକେଟ୍ କାଶ୍ମୀର ଚିଲି ମର୍ଚି। ଆଉ ଏପଟେ ଦେଖନ୍ତୁ, ଏଇଟା ଗୋଟା ମର୍ଚି ଟିକେ ଗୁଣ୍ଡ କରିଦେଇଛି, ଖଦଡ଼ିଆ ଟିକେ ଅଛି। ଦେଖନ୍ତୁ, ଏଇଟା ବି ମୁଁ ପକେଇ ଦେଉଛି। ଆଉ ରେଡ଼୍ ଚିଲି ଟିକେ ପକେଇଦେବି। ଟିକେ ରାଗ ରହିବା ଦରକାର ଖଟା ଆଚାରରେ, ତ ସେଇଥିପାଇଁ ରେଡ଼୍ ଚିଲି ବି ଟିକେ ପକେଇ ଦେଉଛି। ତ ଥାଉ, ଯଦି ରାଗ କମିଯାଏ ଆଉ ଥରେ ବି ଦେଇଦେବା। ତେବେ ଏତିକି ହିଁ ଦେବା ଏବେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଭଲ ଦିଶୁଛି କଲର୍।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଭଜା ମସଲା, ମାନେ କାଲି ଯେଉଁଟା ଭାଜିଥିଲି ଆଉ ଦରଦରା କରି ଗୁଣ୍ଡ କରିଦେଇଛି ଟିକେ ଦେଖନ୍ତୁ। ଆଉ ଯେଉଁଟା ପୁରା ପ୍ଲେନ୍ ଗୁଣ୍ଡ କରିଥିଲି ସେଇଟା ଗୁଡ଼ ଆଚାରରେ ଦେଇଛି। ସେଇଟା ଗୁଡ଼ ଆଚାରଟା ମୁଁ କାଲି ରାତିରେ ବନେଇ ଦେଇଛି। ଆଉ ଏବେ ମୁଁ ଖଟା ଆଚାର ବନାଉଛି, ଖାଲି ମସଲା ଆଚାର। ତ ଦେଖନ୍ତୁ, ଏଇଟା ଟିକେ ଦରଦରା ଅଛି, ପୁରା ଗୁଣ୍ଡ ହେଇନି। ତେବେ ମୁଁ ଏଇଆକୁ ବି ପକେଇଦେବି। ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବି। ଓହୋ, ଏ ଯେଉଁ କିସଟା ହଳଦୀ ତ ଟିକେ ଦେଲିନି, ଦେଇଛି ଆମ୍ବରେ ଦେଇଛି ଯେ, କିନ୍ତୁ ଆଉ ଟିକେ ଦେଲେ ଭଲ ହେବ। ସେଇଟାରେ ହେବ ନା ନାହିଁ, ତ ଟିକେ ଦେଇଦେବା ଉପରେ। ଏଇଟା ତ ସିଝାଟା କିଛି ନାହିଁ, ଉପରେ ଦେଇଦେଉଛି ଟିକେ। ତ ଅଳ୍ପ ଟିକେ ହିଁ ଦେବା, ଆମ୍ବରେ ବି ଦିଆହେଇଛି ତ ସେଇଥିପାଇଁ ହିଁ ଅଳ୍ପ ଦେଲି। ଆଉ ଏବେ ମିକ୍ସ କରିନେବା। ଆଉ ଲୁଣ ବି ତ ଦିଆହେଇଛି, ତଥାପି ଲୁଣ ବି ଟିକେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି ଆଚାର ମସଲାଟା। ତ ଲୁଣ ଟିକେ ପକେଇଦେବି। ଲୁଣ ବି ସରିଗଲା ହାତେ ବାଜି। ତ ଲୁଣ ଦେଇ ଦେଇକରି ମୁଁ ଭଲ ଭାବରେ ଗୋଳେଇ ଦେଉଛି। ତ ସାଙ୍ଗମାନେ ଦେଖିପାରୁଛନ୍ତି ମସଲାଟା କେତେ ସୁନ୍ଦର ଦେଖାଯାଉଛି, କେତେ ଭଲ। ତ ଆମେ ସବୁ ମସଲା ଏବେ ପକେଇଦେଲି, ଆଉ ଏବେ ଆମେ ଆମ୍ବ ପକେଇଦେବା। ତ ଦେଖନ୍ତୁ, ଏତିକି ଆମ୍ବ ନେଇଛି, ପାଖାପାଖି 3 କେଜି ହେବ, 3 କେଜିରୁ ନା 3.5 କେଜି। ତ ଆମର ଟିକେ ତେଲଟା ଟିକେ କମିଯାଉଛି, ତ ତେଲ ଏତିକି ହିଁ ଥିଲା। 1 କେଜି ତେଲ ଆଣିଥିଲି, ତ 600 ଗ୍ରାମ ତେଲ କାଲି ମୁଁ ଗୁଡ଼ ଆଚାରରେ ପକେଇଛି, ଆଉ 400 ଗ୍ରାମ ସେତିକି ଥିଲା ତେଲ, ସେଇଟା ମୁଁ ଏବେ ଗରମ କରିଦେଇଛି। ତ ଏଥିରେ ଆମର ତେଲ ଟିକେ ସର୍ଟ ହେଇଯାଉଛି, ତ ଆଣିକି ଆଉ ଦିନେ ପକେଇଦେବା। ତେଲ ଗରମ କରି ପରେ ପକେଇଲେ ବି କିଛି ହେବନି। ତ ସେଇଥିପାଇଁ ମୁଁ ଏବେ ସେତିକି ତେଲ ହିଁ ଗରମ କରି ଦେଇଦେଇଛି। ତ ଆଉ ଟିକେ ତେଲ ମୁଁ ପରେ ଆଡ଼୍ କରିବି। ତ ଏବେ ମୁଁ ୟାକୁ ଗୋଳେଇ ଦେଉଛି। ତ ସତରେ ତେଲ ଟିକେ ସର୍ଟ ହିଁ ହେଲା, ଆଉ ଟିକେ ତେଲ ଏବେ ହିଁ ଦେଇଥିଲେ ଭଲ ହେଇଥାନ୍ତା। ତ ତେଲ ତ ମୁଁ ଏବେ ଆଣିନି, ଦେଖିବା ପରେ ଟିକେ ଗରମ କରି ଦେଇଦେବି। ଆଉ ତଥାପି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ତ ଭଲ ଭାବରେ ମୁଁ ଗୋଳେଇ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ମୁଁ ଡବାରେ ପ୍ୟାକ୍ କରିବି ଆଉ ଖରାରେ ଶୁଖେଇ ଦେବି। ଏବେ ମୁଁ ପୁରେଇବି, ତାପରେ ଖରାରେ ଦେଇଦେବି। ଏଟାରେ ହବ ନା ନାଇଁ ପୁରେଇ ତ ଭଲ ହେଇଥାନ୍ତା, ଛୋଟ ଛୋଟ ଯଦି ଆସିଥାନ୍ତା। ଆସିବ କୁହନ୍ତୁ, ମୁଁ ଆଣିନି ଆଉ। ତ ଫ୍ରେଣ୍ଡସ୍, ଏମିତି ଭାବରେ ସବୁ ଆଚାରକୁ ମୁଁ ଡବାରେ ପୁରେଇ ଦେବି। ତ ଛୋଟ ଡବାଟା ଆଉ ଆଚାର ତ ବହୁତ ଗୁଡ଼ା ହେଇଛି। ଏଟା ତ ପୁରା ପ୍ୟାକ୍ ହେଇଗଲା। ଆହୁରି ଯେତିକି ଏଇଠି ପୁରେଇଲି ଆହୁରି ସେତିକି ବଳିଲା, ତ ଆଉ ଗୋଟେ ଡବାରେ ପ୍ୟାକ୍ କରତେ ହବ। ତ ଦେଖନ୍ତୁ କେମିତି ଦେଖାଯାଉଛି। ତ ତେଲ ତ ଟିକେ କମ୍ ଅଛି, ମୁଁ ଆପଣଙ୍କୁ କହିଦେଇଛି ତେଲ କମ୍ ଅଛି, ପରେ ମୁଁ ଗରମ କରି ଦେଇଦେବି। ତ ଚାଲ ମୁଁ ୟାକୁ ଏବେ ଖରାରେ ଶୁଖେଇ ଦେଉଛି। ଆଉ କାଲି ଯେଉଁ ଗୁଡ଼ ଆଚାର ବନେଇଥିଲି ସେଇଟା ବି ଟିକେ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଖରାରେ ଶୁଖେଇ ଦେଉଛି। ଆଉ ଏଇଟା ହେଉଛି କାଲି ବନେଇଥିଲି ଯେଉଁ ଗୁଡ଼ ଆଚାର। ତ ଦେଖନ୍ତୁ, ଏଇଟା ହେଉଛି ଗୁଡ଼ ଆଚାର। ଆଉ ଏଥିରେ କୁଳେଇଲାନି, ତ ସେଇଥିପାଇଁ ଏଥିରେ ବି ଟିକେ ପୂରେଇ ଦେଇଛି। ଆଉ ଏଇଟା ଦୁଇଟା ଯାକ କମିଗଲାଣି, ଆଉ ୟାକୁ ମୁଁ ଏକାଠି ପୂରେଇ ଦେବି। ଆଉ ଏଥିରେ ମୁଁ ଏଇ ଆଚାରଟା ପୂରେଇ ଦେବି। ଏଇ ଆଚାର ନୁହଁ, ଆଉ ଯେତିକି ବଳିଛି ସେଇ ଆଚାରଟା ମୁଁ ଏଇଠି ପୂରେଇ ଦେବି। ୟାକୁ ଏବେ ଏଇଠି ଚେଞ୍ଜ କରିନେବି।
ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦିଶୁଛି କାଲିର ଆଚାର। ତ ଏଥିରେ ସବୁ କିଛି ପରଫେକ୍ଟ ପଡ଼ିଛି, ତ ସେଇଥିପାଇଁ ଏଇଟା ଭଲ ହେଇଛି। ଆଉ ଏଥିରେ ତେଲ କମିଗଲା, ତ ସେଇଥିପାଇଁ ଏମିତି ଦିଶୁଛି। ତ ଏଇଟା ଟିକେ କମିଗଲା, ଆଉ ଏଇଠି ମୁଁ ୟାକୁ ମିଶେଇ ଦେବି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ପୁରା ଦିଶୁଛି ନା? ପୁରା ଦିଶୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଗୁଡ଼ ଆଚାର, ଆଉ ଏଇଟା ହେଉଛି ଖାଲି ମସଲା ଆଚାର, ଖଟା ଆଚାର। ତ ମୁଁ ୟାକୁ କଭର କରି ଖରାରେ ହିଁ ଛାଡ଼ିଦେବି। ତ ଯେତିକି ବଳିଥିଲା ସେଇ ଆଚାରକୁ ମୁଁ ଏଇ ଗୁଡ଼ ଡବାଟାରେ ପୂରେଇ ଦେଉଛି, ଗୁଡ଼ ଆଚାର ଡବାଟାରେ। ତ ଏଇଟାରେ ବି କୁଳେଇବନି ଲାଗୁଛି। ମୁଁ ବହୁତ ଗୁଡ଼ ଆଚାର ବନେଇଦେଲି, ମୁଁ ଜାଣିପାରିଲିନି କେତେ କେଜି ହେବ କେତେ, ତ ମୁଁ ବହୁତ ବେଶୀ ଦେଇଦେଇଛି। ତ ଏଇଠି ବି ହେବନି ବୋଧେ। ଏଇଟା ତ ଆହୁରି ଛୋଟ ଡବାଟା, ତ ଏଥିରେ କେତେ କୁଳେଇବ ଯେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟାରେ ବି ମୁଁ ପୂରେଇ ଦେଲି। ଏବେ ମୁଁ ଏଇଟା ବି ଖରାରେ ଦେଇଦେବି। ତ ଆଜିର ଭିଡ଼ିଓକୁ ମୁଁ ଜ୍ୟାଦା ଲମ୍ବା କରିବିନି, ଏଇଠି ହିଁ ଶେଷ କରିବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଆଜିର ଆମ୍ବ ଆଚାର ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି ମୋତେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ କ'ଣ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ତ ଭୁଲିବେନି। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ରହୁଛି, ବାଏ ବାଏ।